ବର୍ତ୍ତମାନ ଯାହା ସୂଚନା ମିଳୁଛି, ସେମି ଫାଇନାଲ ଲକ୍ଷ୍ୟରେ ରୋହିତ ସେନା। ଭାରତ ବାଂଲାଦେଶ ସୁପର 8 ମ୍ୟାଚ୍ ଆଜି। ତେବେ ସୂଚନା ଅନୁସାରେ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଚାଲିଥିବା ଟି-20 ବିଶ୍ୱକପ୍ 2024 ସୁପର 8 ଗ୍ରୁପ୍ ଏରେ ଶନିବାର ଭାରତ ଓ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତ ଅପେକ୍ଷା ବାଂଲାଦେଶ ପାଇଁ କର ବା ମର ସଦୃଶ ହୋଇଛି। ଭାରତ ଉକ୍ତ ମ୍ୟାଚକୁ ଜିତି ସେମିଫାଇନାଲକୁ ଉନ୍ନତି ହେବାର ଲକ୍ଷ୍ୟ ରଖିଥିବା ବେଳେ ବାଂଲାଦେଶ ପ୍ରତ୍ୟାବର୍ତ୍ତନ ନେଇ ଉଦ୍ୟମ କରିବ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତ ସୁପର 8ର ପ୍ରଥମ ମ୍ୟାଚରେ ଆଫଗାନିସ୍ତାନକୁ 47 ରନରେ ପରାସ୍ତ କରିଥିଲା। ବ୍ୟାଟିଂ ଓ ବୋଲିଂରେ ଭାରତ ଚମତ୍କାର ପ୍ରଦର୍ଶନ କରି ଏହି ବିଜୟ ହାସଲ କରିଥିଲା। ଓପନିଂରେ ରୋହିତ ଶର୍ମା ଓ ବିରାଟ କୋହଲି ପୁଣି ବିଫଳ ହୋଇଥିଲେ। ବିରାଟ କିଛି ସମୟ କ୍ରିଜରେ ତିଷ୍ଠି ରହିବା ସହ 24 ରନ୍ କରିଥିଲେ ମଧ୍ୟ ବଡ଼ ଇନିଂସ ଖେଳିପାରି ନଥିଲେ। ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ବ୍ୟାଟିଂ ସ୍ଥିତିକୁ ସମ୍ଭାଳିଥିଲେ। ସୂର୍ଯ୍ୟକୁମାର 53 ଓ ହାର୍ଦ୍ଦିକ ପାଣ୍ଡ୍ୟା 32 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରିଷଭ ପନ୍ତ 3 ନମ୍ବର ସ୍ଥାନରେ ରନ୍ କରିଥିବା ବେଳେ ଶିବମ ଦୁବେ ପୁଣିଥରେ ବିଫଳ ହୋଇଥିଲେ। ବାଂଲାଦେଶ ବିପକ୍ଷ ମ୍ୟାଚରେ ଭାରତ ଦୁବେଙ୍କ ସ୍ଥାନରେ ସଞ୍ଜୁ ସାମସନ କିମ୍ବା ଯଶସ୍ୱୀ ଜୟସ୍ୱାଲଙ୍କୁ ଖେଳାଇବା ନେଇ ଆଶା କରାଯାଇଛି। ବିରାଟ କୋହଲି ଓପନିଂରେ ନିୟମିତ ଭାବେ ବିଫଳ ହୋଇଥିବାରୁ 3 ନମ୍ବର ସ୍ଥାନକୁ ଫେରି ଆସିବା ନେଇ ମଧ୍ୟ ସମ୍ଭାବନା ରହିଛି। ଯଶସ୍ୱୀ ଜୟସ୍ୱାଲ ଖେଳିଲେ ବିରାଟ 3 ନମ୍ବର ଓ ରିଷଭ ପନ୍ତ 5 ନମ୍ବର ସ୍ଥାନରେ ବ୍ୟାଟିଂ କରିବା ନେଇ ଆଶା କରାଯାଉଛି। ଅନ୍ୟପକ୍ଷରେ ବୋଲିଂରେ ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂହ ଯୋଡ଼ି ଭଲ ପ୍ରଦର୍ଶନ କରୁଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସହାୟତା ଦେଉଛନ୍ତି। ବୁମରା ଓ ଅର୍ଶଦୀପ ସିଂହ ପ୍ରାରମ୍ଭରୁ ୱିକେଟ୍ ନେଇ ବିପକ୍ଷ ଦଳକୁ ଚାପ ପକାଇବାରେ ସଫଳ ହେଉଛନ୍ତି। ସ୍ପିନ୍ ବୋଲିଂ ବିଭାଗରେ ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜାଙ୍କ ସହ ଆଫଗାନିସ୍ତାନ ବିପକ୍ଷରେ ଖେଳିଥିବା କୁଲଦୀପ ଯାଦବ ରହିଛନ୍ତି। କୁଲଦୀପ ଆଫଗାନିସ୍ତାନ ବିପକ୍ଷରେ ଦୁଇଟି ୱିକେଟ୍ ନେଇଥିଲେ। ବାଂଲାଦେଶ ବିପକ୍ଷରେ ଦଳ ବୋଲିଂରେ କୌଣସି ପରିବର୍ତ୍ତନ କରିବା ନେଇ ଆଶା କରାଯାଉନାହିଁ। ଉଭୟ ବ୍ୟାଟିଂ ଓ ବୋଲିଂରେ ଦଳ ସନ୍ତୁଳିତ ରହିଥିବାରୁ ବାଂଲାଦେଶକୁ ହରାଇବା ସେମିରେ ପହଞ୍ଚିବା ନେଇ ଦୃଢ଼ ଆଶାବାଦୀ ରହିଛି।